ଇଭିଏମ୍ ଯାଞ୍ଚ କେ ନେଇକରି ଦିପାଳୀ ଟଙ୍କଧର ମୁହାଁମୁହିଁ। ଇଲେକ୍ସନ ସମୟରେ ଇଭିଏମ୍ ରେ କିଛି ଭୁଲ ଥିବାର ନେଇକରି ଇଭିଏମ୍ ଯାଞ୍ଚ ଲାଗି ଦିପାଳୀ କରିଥିଲେ ଆବେଦନ। ଯାଞ୍ଚ ଲାଗି ଇଲେକ୍ସନ କମିଶନ ଦେଇଥିବାର ଯାଞ୍ଚର ଅର୍ଡର। ଝାରସୁଗୁଡ଼ା ନିର୍ବାଚନ ସରିଲା ପରେ ଟଙ୍କଧର ତ୍ରିପାଠୀ ଝାରସୁଗୁଡ଼ା ଏମଏଲଏ ହେଇଛନ୍। ଆଉ ଇ ରିଜଲ୍ଟ କେ ନେଇକରି ପୂର୍ବତନ ବିଧାୟକ ଦିପାଳୀ ଦାସ ସହଜେ ଗ୍ରହଣ ନାଇଁ କରିପାରି। ଆଉ ସେ ଇଲେକ୍ସନ କମିଶନ ପାଖକେ ଇଭିଏମ୍ ଯାଞ୍ଚ ଲାଗି ଆବେଦନ କରିଥିଲେ। ଆଉ ଇଲେକ୍ସନ କମିଶନ ଆବେଦନ ଗ୍ରହଣ କରବାର ପରେ ଇଭିଏମ୍ ଯାଞ୍ଚ ଲାଗି ଅର୍ଡର ଦେଇଛନ୍। 13ଟା ବୁଥ ଥି ଇଭିଏମ୍ ଯାଞ୍ଚ କରବା ଲାଗି ବ୍ୟବସ୍ଥା କରାଯାଇଛେ। ଆଉ ଯାଞ୍ଚ ଲାଗି ଅର୍ଡର ଆସିଲା ପରେ ଦିପାଳୀ ଦାସ ଆଉ ଟଙ୍କଧର ତ୍ରିପାଠୀ ନିଜ ନିଜ ପ୍ରତିକ୍ରିୟା ବି ଦେଇଛନ୍। ଆଉ ଦୁହେ ଦେଇଥିବା ପ୍ରତିକ୍ରିୟା ମୁହାଁମୁହିଁ ହେବାର ସ୍ଥିତି କେ ସୃଷ୍ଟି କରିଛେ। ଇଭିଏମ୍ ଯାଞ୍ଚ କେ ନେଇକରି ହେଇଥିବାର ଆବେଦନ କେ ଇସିଆଇ ଗ୍ରହଣ କରବାର ମାମଲା ଥି ଦିପାଳୀ ଦାସ କହିଥିଲେ ଯେ ଏଇଟା ତାଙ୍କର ସ୍ୱାଧୀନ ଅଧିକାର ଅଛି। ସୁପ୍ରିମ କୋର୍ଟର ନିର୍ଦ୍ଦେଶ ତଥା ନିର୍ବାଚନ ପରିଚାଳନା ଲାଗି ରହିଥିବା ନୀତି ନିୟମ ଆଉ ବ୍ୟବସ୍ଥା ହିସାବରେ ସେ କାମ କରୁଛନ୍। ତାଙ୍କର କାହାରି ପ୍ରତି ଈର୍ଷା କି ବିଦ୍ୱେଷ ନାଇଁନ। ସେ ସମ୍ବିଧାନ ଦେଇଥିବାର ଅଧିକାର ସାବ୍ୟସ୍ତ କରବାର କେ ଚାହୁଁଛନ୍। ଅନେକ ବୁଥରେ ତାଙ୍କର ଭଲ ପ୍ରଦର୍ଶନ ରହିଥିଲା, ହେଲେ ଯେନ୍ ଲାଗି ରିଜଲ୍ଟ କେ ନେଇକରି ଟିକେ ସେ ସନ୍ଦେହ କରୁଛେ। ଆଗକେ 19 ଜୁଲାଇ ପରେ ଇସିଆଇ ଇଭିଏମ୍ ଯାଞ୍ଚ କେ ନେଇକରି ତାରିଖ ଧାର୍ଯ୍ୟ ହେବା, ଯାହାକେ ନେଇକରି ସେ ଅପେକ୍ଷା କରିଛନ୍ ବୋଲି ଦିପାଳୀ ଦାସ କହିଥିଲେ। ଇ ଘଟଣା କେ ନେଇକରି ବି ବିଧାୟକ ଟଙ୍କଧର ତ୍ରିପାଠୀ ବି ନିଜର ପ୍ରତିକ୍ରିୟା ଦେଇଛନ୍। ଗଣତନ୍ତ୍ରର ଜନାଦେଶ ସମ୍ମାନ ଦେଇଥିବାର ଆମର ସବକର କର୍ତ୍ତବ୍ୟ ହେ। ହେଲେ କିଛି ବ୍ୟକ୍ତି ଶାସନ ବ୍ୟବସ୍ଥା କେ ନିଜର ପରିବାରର ଜାଗିର ବୋଲି ଭାବି ନେଇଛନ୍। ଗଣତନ୍ତ୍ରର ଭରସା ରଖୁନ୍, ଗଣତନ୍ତ୍ରରେ ଭରସା ରଖୁନ୍ ଆଉ ଭଗବାନ ସଦ୍ବୁଦ୍ଧି ଦୋନ୍ ବୋଲି କହିକରି ଟଙ୍କଧର ତ୍ରିପାଠୀ ଡାଇରେକ୍ଟ ନିଶାନା ସାଧିଛନ୍ ଦିପାଳୀ ଦାସ। ଯେନ୍ ଘଟଣା କେ ନେଇକରି ଏବେ ଦୁହିଁଙ୍କର ଲାଗି ମୁହାଁମୁହିଁ ପରିସ୍ଥିତି ସୃଷ୍ଟି କରିଛେ। ଲେକିନ ଦେଖବାର କେ ରହିଲା ଆଗକେ କାଣା ହଉଛେ।
अमेजिंग होम फर्नीचर्स लाया है आपके लिए premium imported Obix marble dining set, bedroom sets, L corner sofa के exclusive collections. Amazing Home Furnitures, near Cooperative and UCO Bank, Mangal Bazar Road, Jharsuguda.